ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର ଉମରକୋଟ ବ୍ଲକ ଅନ୍ତର୍ଗତ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅଧିକାରୀଗୁଡ଼ା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ରକ୍ତଦାନ ଶିବିରରେ ବହୁ ସଂଖ୍ୟକ ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସମସ୍ତଙ୍କୁ ଚକିତ କରି ଦେଇଥିବା ଦେଖିବାକୁ ମିଳିଛି। ପ୍ରଥମେ BPM ତୃପ୍ତିମୟୀ ତ୍ରିପାଠୀ ରକ୍ତଦାନ କରି ଶିବିରକୁ ଆରମ୍ଭ କରିଥିଲେ। ଏହାପରେ ସ୍ଥାନୀୟ ଯୁବକ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ରକ୍ତଦାନ ପାଇଁ ଯେମିତି ଏକ ପ୍ରକାର ପ୍ରତିଦ୍ୱନ୍ଦିତା ଦେଖାଦେଇଥିଲା। ଏହି ଶିବିରକୁ ଜିଲ୍ଲା ଡାକ୍ତରଖାନା ପକ୍ଷରୁ ଡାକ୍ତର ସୁକାନ୍ତ ଜୈନ ଓ ତାଙ୍କ ଦଳ ଆସି ରକ୍ତ ସଂଗ୍ରହ କରିଥିବା ବେଳେ ଶିବିର ଶେଷ ସୁଦ୍ଧା 114 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଆୟୋଜକ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଡାକ୍ତର ସୁକାନ୍ତ ଚନ୍ଦ୍ର ଶତପଥୀ କହିଛନ୍ତି। ତେବେ ଏହି ଶିବିରକୁ ଟୀକାକରଣ ଅଧିକାରୀ ଶ୍ରୀମତୀ କୁସୁମ ନାୟକ, BPM ତୃପ୍ତିମୟୀ ତ୍ରିପାଠୀ, ଜଗନ୍ନାଥ ମିଶ୍ର, ଚକ୍ରପାଣି ମହାରଣା, ପରିଦର୍ଶକ ମଞ୍ଜୁ ବିଶ୍ୱାସ, ପ୍ରଧାନ ଶିକ୍ଷକ ଦେବାଶିଷ ନନ୍ଦୀ ଓ CDPO S Gita ପ୍ରମୁଖ ପରିଚାଳନା କରିଥିବା ବେଳେ ଉମରକୋଟ ବ୍ଲକର BDO Shri ତରଣୀ ସୁନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାନ ଏକ ମହତ୍ତ୍ୱପୂର୍ଣ୍ଣ ବୋଲି କହିଥିଲେ। ଅନ୍ୟପଟେ ଉମରକୋଟଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ବାରମ୍ବାର ଏଭଳି ଶିବିର ଆୟୋଜନ କରାଯାଇ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଥିଲା ମଧ୍ୟ ଜରୁରୀ ସମୟରେ ଲୋକେ ରକ୍ତ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ଅନ୍ୟପଟେ ଉମରକୋଟଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ବାରମ୍ବାର ଏଭଳି ଶିବିର ଆୟୋଜନ କରାଯାଇ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଥିଲେ ମଧ୍ୟ ଜରୁରୀ ସମୟରେ ଲୋକେ ରକ୍ତ ନିମନ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ରକ୍ତ ନ ପାଇ ମୃତ୍ୟୁ ମୁଖରେ ପଡ଼ୁଥିବା ଘଟଣା ନେଇ ଉକ୍ତ ଅଞ୍ଚଳ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିବା ସହ ଏଥିପାଇଁ ସ୍ଥାନୀୟ ଉମରକୋଟଠାରେ ଏକ ସ୍ୱତନ୍ତ୍ର ରକ୍ତଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେଜ୍ ଟିଭି।